ପ୍ରଥମେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମନେ ରଖନ୍ତୁ, ଆଜିର ଭିଡ଼ିଓଟି ବହୁତ ଖାସ୍ ହେବ, ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ପୂର୍ବ ତିନୋଟି ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ଦେଖନ୍ତୁ। ସେ ଭିଡ଼ିଓ ଗୁଡ଼ିକ ସାଥିରେ ଏ ଭିଡ଼ିଓର ସମ୍ପର୍କ ଅଛି, ତେଣୁ ଆପଣ ନ ଦେଖିଲେ ଭଲସେ ବୁଝିପାରିବେ ନାହିଁ। ଆସନ୍ତୁ, ଏବେ କ୍ୱେଶ୍ଚନ୍ ଉପରକୁ ଯିବା। Which of the fraction is the largest? 7 by 8, 13 by 16, 31 by 40, 63 by 80. ତାହେଲେ କେଉଁ ଭଗ୍ନାଂଶଟା ସବୁଠାରୁ ବଡ଼ ଭଗ୍ନାଂଶ? ଆସନ୍ତୁ ଦେଖିବା। ମନେ ରଖନ୍ତୁ, 7 ବାଇ 8 ଅର୍ଥ 1 ବାଇ 8 ଯେ ଆପଣମାନେ ଜାଣିଛନ୍ତି 12.5। 1 by 8 ଯେ 12.5। 12.5 ଉପରେ ଅଛି 7, ତେଣୁ ମଲ୍ଟିପ୍ଲାଏ ହେବ 7। ତାହେଲେ କେତେ ହେଲା? 12.5 ଇଣ୍ଟୁ 7 ମଲ୍ଟିପ୍ଲାଏ ହେଲେ କେତେ ହେବ? 86.5%। ଗୋଟେ ପରସେଣ୍ଟ ବାହାରିଲା। ତାହେଲେ ଦ୍ୱିତୀୟ ପରସେଣ୍ଟ ଦେଖିବା, 13 by 16। 13 by 16 ଅର୍ଥ 1 ବାଇ 16 କେତେ? 1 ବାଇ 16 ଅର୍ଥ ହେଉଛି 6.25 ହେଲା କି? ଉପରେ 13 ଅଛି, 13 ବି ମଲ୍ଟିପ୍ଲାଏ ହେବ। ତାହେଲେ 13 ମଲ୍ଟିପ୍ଲାଏ ହେଲେ ତାହେଲେ 81.25% ହେବ। ବୁଝିପାରିଲେ? ଗୋଟେ ଏତିକି ହେଲା, ଆଉ ଗୋଟେ ଏତିକି ହେଲା। ତାହେଲେ ନେକ୍ସଟଟା ଦେଖିବା। ତାହେଲେ ନେକ୍ସଟଟା କେତେ ହେଲା? 31 by 40। 31 by 1 by 40 ଯେ କେତେ? 1 by 40 ଯେ 2.5 into 31। ତାହେଲେ 31 ମଲ୍ଟିପ୍ଲାଏ ହେଲେ କେତେ ହେବ? 77.5। ବୁଝିପାରିଲେ କି ନାହିଁ? ତାହେଲେ ଆଉ ଗୋଟେ ହେଲା କେତେ? 63 by 8। 63 by 8। ତାହେଲେ 1 ବାଇ 8 ଯେ କେତେ? 1 ପଏଣ୍ଟ କେତେ? 1 ବାଇ 8 ଯେ 1.25, 1.25। ଉପରେ 63 ଇଣ୍ଟୁ ମଲ୍ଟିପ୍ଲାଏ 63। ତାହେଲେ କେତେ ବାହାରିଲା? 78.75%। ତାହେଲେ ଦେଖନ୍ତୁ, ଭଲସେ ଦେଖନ୍ତୁ। ଗୋଟେ ଉତ୍ତର ବାହାରିଲା 86.5, ଗୋଟେ ହେଲା 81.25, ଗୋଟେ ହେଲା 77.5, ଗୋଟେ 78.75। ଦେଖନ୍ତୁ, ସବୁଠୁ ବଡ଼ କୋଉଟା ହେଲା? 7 by 8, 7 by 8। ତାର ଆନ୍ସର୍ ହେଲା 7 ବାଇ 8। ତାହେଲେ ଆମେ ଯଦି ଜଲ୍ଦି ଆନ୍ସର୍ କରିବାକୁ ଚାହିଁବା, ତାହେଲେ ଆମେ ଆନ୍ସର୍ କେମିତି ପାଇବା? ଦେଖନ୍ତୁ, 1 ବାଇ 8 7.5 ଇଣ୍ଟୁ 7। ତାହେଲେ 0.5କୁ ଛାଡ଼ି ଦିଅନ୍ତୁ। 12 7 ଗଲେ 84। କେତେ ହେଲା? 84%। ଧରନ୍ତୁ, ସାଙ୍ଗେ ସାଙ୍ଗେ ବାହାର କରିବା ପାଇଁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, 1 ବାଇ 16 6.25, 25% ଛାଡ଼ନ୍ତୁ, 6 ଧରନ୍ତୁ, 1378। କେତେ ହେଲା? 78%। ତାହେଲେ ଯେଉଁ 31 by 40, 1 by 40 ଧରନ୍ତୁ 2%, 2 ହେଲା। ତାହେଲେ 2ରେ 31 ଗୁଣିଲେ କେତେ ହେବ? 62%। 6 by 63 by ହେଲା କେତେ ହେବ? 1 ବାଇ 8 ହେଲା 1%, 63ରେ ହେଲା 63%। ଧରନ୍ତୁ 63, 78 ପର କଥା। ତାହେଲେ ଦେଖନ୍ତୁ, ସବୁଠାରୁ ବଡ଼ କେଉଁଟା ହେଲା? 84, 78, 62, 63। ତାହେଲେ 84, ଆପ୍ରୋକ୍ସିମେଟଲି 84। ତାହେଲେ 84 ବଡ଼ ହେଲା। ତାହେଲେ ଆନ୍ସର୍ ହେଲା 7 ବାଇ 8। ଆପଣ ଜଲ୍ଦି ଆନ୍ସର୍ କରିବାକୁ ହେଲେ ବି ଆଭରେଜ ରେଞ୍ଜକୁ ଯାଇକି ମଧ୍ୟ, not average, ରେଞ୍ଜକୁ ଯାଇ ମଧ୍ୟ ଆପଣ ଆନ୍ସର୍ ସହଜରେ ପାଇପାରିବେ। ଦେଖନ୍ତୁ, ଏ କ୍ୱେଶ୍ଚନକୁ ଆଉ ଦ୍ୱିତୀୟ କେଉଁ ଉପାୟରେ କରିହେବ, ଭଲସେ ଦେଖନ୍ତୁ। ଦ୍ୱିତୀୟ ହେଲା 7 ବାଇ 8, 13 ବାଇ 16, 31 ବାଇ 40, 63 ବାଇ 80 ଅଛି। ଦେଖନ୍ତୁ, 80 ସବୁଥିରେ ଡିଭିଜିବୁଲକୁ ନୁହଁ, ଆସାନ ଡିଭିଜିବୁଲ, ଆସାନ ଡିଭିଜିବୁଲ। ତେଣୁ ଆମେ ହରକୁ ସବୁ ସମାନ କରିଦେବା। ହରକୁ ସମାନ କରିଦେଲେ କେତେ ହେବ? 80 ହେଇଯିବ। ତାହେଲେ 7 ବାଇ 8କୁ ଯଦି ହର ସମାନ କରିବା, କେତେ ଗୁଣିବାକୁ ପଡ଼ିବ? ଆଉ କେତେ ଗୁଣିବାକୁ ପଡ଼ିବ? 10। ଯେଉଁ 10ଟା ତଳେ ଗୁଣିବା, ସେଇ 10ଟା ଉପରେ ଦେବା। ତ କେତେ ହେଲା ଏଇଟା? 70 ବାଇ 80। ଏଇଟା କେତେ? 16 ପଞ୍ଚା ହେଲା, 16 ପଞ୍ଚା 80। ତାହେଲେ ଉପରେ 5, ତଳେ 5 ଦେଇଦେଲେ 65 ବାଇ 80। ତାହେଲେ ଏ ଭଗ୍ନାଂଶରେ କେତେ ଦେବା? 40ରେ ଥିଲା ମାନେ କେତେ ହେବ? 2 ତଳେ 2 ଉପରେ, 62 ବାଇ 80। ଆଉ 63 ବାଇ 80। ଯେହେତୁ ହର ସମାନ ଅଛି, ଇଏ ଏମିତି ରହିବ। ଦେଖ, କାହାର ଲବ ସବୁଠାରୁ ବଡ଼ ରହିଲା? ତା ଏଇଟା ହିଁ ବଡ଼। ତାହେଲେ 7 ବାଇ 8 ହେଲା ବଡ଼। ବୁଝିପାରିଲେ? ଆନ୍ସର୍ ଏମିତି ବି ପାଇହେବ, ରେଞ୍ଜକୁ ଯାଇ ପାଇହେବ। ପ୍ରକୃତ ଭ୍ୟାଲୁ ନେଇକି ମଲ୍ଟିପ୍ଲାଏ କଲେ ସମୟ ଲାଗିବ, ତେଣୁ ଆମେ ରେଞ୍ଜରେ ଯାଇକି ମଧ୍ୟ ଆନ୍ସର୍ ସହଜରେ ପାଇପାରିବା। ଆପଣ ଯେତେ ଭଲସେ ପ୍ରାକ୍ଟିସ୍ କରିବେ, ଆପଣ ସ୍ପିଡ୍ ବହୁତ ଜଲ୍ଦି ହେବ ଆଉ ବହୁତ ଜଲ୍ଦି ଆନ୍ସର୍ ପାଇଯିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। In descending order.
ତାହେଲେ ବଡ଼ରୁ ସାନ କ୍ରମରେ ସଜାଅ। ତାହେଲେ ଏଇ ଯେଉଁ ଫ୍ରାକ୍ସନ୍ ଦେଇଛି, ସବୁଠାରୁ ବଡ଼ ଫ୍ରାକ୍ସନ୍ଟା କେଉଁଟା ଆଉ ଧୀରେ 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 କ୍ରମାନ୍ୱୟରେ ସବୁଠାରୁ ସାନ ଫ୍ରାକ୍ସନ୍ଟା କେଉଁଟା, ସେଗୁଡ଼ା ସଜେଇଲେ କେଉଁ ଫ୍ରାକ୍ସନ୍ଟା ହେବ? ଏ ହେବ ନା ବି ଅପସନ୍ ହେବ ନା ସି ଅପସନ୍ ହେବ ନା ଡି ଅପସନ୍ ହେବ? ତାହେଲେ ଆସନ୍ତୁ ବୁଝିବା। 3/5, 3/5 ଯେ 1/5 ଯେ 20%, ତାହେଲେ 3/5 ଯେ 60% ଇଣ୍ଟୁ 3, 60% ହେବ। ବୁଝିପାରିଲେ କି? 1/5 ଯେ 20%, ଉପରେ 3 ଅଛି, ତେଣୁ ମଲ୍ଟିପ୍ଲାଇ ବାଇ 3 ଇଣ୍ଟୁ 60%। ତାହେଲେ 4/7, 4/7 ଯେ 14.28 ହେଉଛି 1/7। 1/7ର ଫ୍ରାକ୍ସନ୍ କେତେ, ଭ୍ୟାଲୁ କେତେ? 14.28%। ତାର ଉପରେ ରହିଲା 4 ଇଣ୍ଟୁ 4, ତାପରେ 57.12%। ବୁଝିପାରିଲେ? ନେକ୍ସଟ ଯିବା 8/9। 1/9 ଯେ କେତେ? 1/9 ଯେ ତା ଫ୍ରାକ୍ସନ୍ ଭ୍ୟାଲୁ କେତେ ହେବ? 1/9 ଫ୍ରାକ୍ସନ୍ ଭ୍ୟାଲୁ 11.11। ବୁଝିଲେ କି? ଇଣ୍ଟୁ ଉପରେ କେତେ ଅଛି? 8। ତାହେଲେ 88.88 ପରସେଣ୍ଟେଜ। ବୁଝିଲେ କି? ତାପରେ 9.11, 9 1/11 ଯେ କେତେ? 1/11 ଯେ କେତେ? 9.09 ଇଣ୍ଟୁ ଉପରେ 9 ଅଛି, 9 ଅଛି, ତାହେଲେ ଗୁଣି ଦେଲେ କେତେ ହେବ? 9 9 81, 81.81। ତାର ହେଲା ଲାଷ୍ଟ ହେଲା 13/15। ଯଦି ଏଟାକୁ ଆଭରେଜରେ, ସରି, ରେଞ୍ଜରେ ବାହାର କରନ୍ତି, ତାହେଲେ ଯଦି ଏଠି 15 ଥାନ୍ତା ଉପରେ, ଯଦି 15/15 ଥାନ୍ତା, ତାହେଲେ 100% ହେଇଥାନ୍ତା। 1/1 ଯେମିତି 100%, ସେଟା 15/15 100% ହେବ। ବୁଝିପାରିଲେ କି ନାହିଁ? ଯଦି ହେବ, ତାହେଲେ ଯଦି କମିଗଲା 2, ତାହେଲେ ପାଖାପାଖି 80 ଉପରେ ହେବ, 80% ଉପରେ ହେବ, ନିଶ୍ଚିତ ରୂପେ 80% ହେବ। ତାହେଲେ ଦେଖନ୍ତୁ କେତେ ପରସେଣ୍ଟ ହେବ। 1/15 ଯେ, 1/15 ଯେ 6.666, ତାହେଲେ ଇଣ୍ଟୁ 13, ତାହେଲେ ହେବ 86.658। ବୁଝିପାରିଲେ କି ନାହିଁ? ଯଦି ଆଭରେଜରେ ଗଲେ ବି ପାଖାପାଖି 80% ହେଇଯିବ, ହଁ କି ନା? ତେଣୁ ଆମେ ଟୋଟାଲ କାଲକୁଲେସନ୍ କଲେ 86.58 ହେଲା। ବୁଝିପାରିଲେ କି? ଆମେ ପାଞ୍ଚଟା ଯାକେ ଭ୍ୟାଲୁ ବାହାର କରିଦେଲେ। ଦେଖନ୍ତୁ, ଏବେ ଭଲସେ ଦେଖନ୍ତୁ। ଗୋଟେ ପାଇଲେ 60%, ଗୋଟେ ପାଇଲେ 57.12%, ଗୋଟେ 88.88%, 81.81, ଗୋଟେ ହେଲା 86.65। ସବୁଠାରୁ ବଡ଼ କେଉଁଟା ହେଲା ଦେଖନ୍ତୁ। ସବୁଠାରୁ ବଡ଼ କେଉଁଟା ହେଲା? 8/9। 8/9। ପ୍ରଥମେ ଅପସନ୍ କେଉଁ ଜାଗାରେ ଅଛି 8/9? ତାହେଲେ ଆନ୍ସର୍ ଏଟା ହେଲା, ଗୋଟିଏ ଅପସନ୍ ତ 8/9 ଅଛି। ତାହେଲେ ଦେଖିଲେ 8/9, ଆଉ କେଉଁ ଅପସନ୍ରେ 8/9 ଷ୍ଟାର୍ଟ ହେଇନି। ତାହେଲେ ପାଇଗଲେ, ସବୁଠାରୁ ବଡ଼ ଆନ୍ସର୍ ପାଇଗଲେ। ଆଉ ସବୁକୁ ମିଳେଇବା ଦରକାର ନାହିଁ। ବୁଝିପାରିଲେ ତ? ଯଦି ଏଇ କ୍ୱେଶ୍ଚେନ୍କୁ ଆମେ ଜଲ୍ଦି କରିବାକୁ ଚାହିଁବା, ତାହେଲେ ପଏଣ୍ଟ ଯେଉଁ ବାହାରୁଛି 0.2, 0.28, 0.11, 0.81, ସରି, 0.09, 0.66, ତାକୁ ରେଞ୍ଜ ଅନୁସାରେ ନେଇକି ଆମେ ମଧ୍ୟ କରିପାରିବା। ଯେମିତି ଏଇଟା ତ ଡାଇରେକ୍ଟ ବାହାରି ପଡ଼ିଲା 20 30 60%। ଏଇଠି ଯେଉଁ 57 ବାହାରିଲା, 14 ଚଉ 56, ଜଷ୍ଟ 28 ଅଛି ମାନେ ଏକ ବଢ଼େଇ ଦେବ, 56 57 ହେଇଗଲା, ହଁ କି ନା? ରେଞ୍ଜରେ କହୁଛି। ମନେକର ଏଇଟା 81.11 ଅଛି, 11 ଅଷ୍ଟା 88, 0.1କୁ ଛାଡ଼। ଏଇଟା 9 9 81, 081 ପଏଣ୍ଟକୁ ଛାଡ଼। 1378, 78 ଯେହେତୁ ଅଧିକା ଅଛି, ଏଠି 5 ଏକ୍ସଟ୍ରା ବଢ଼େଇ ହେବ। 78 5 84 85 ପାଖାପାଖି ପଳେଇବ, ପାଖାପାଖି 84 85 ପଳେଇବ। ତାହେଲେ ଯଦି ଆମେ ଟୋଟାଲ ରାଇଟ୍ ଭ୍ୟାଲୁ ନ ବାହାର କରିକି ମଧ୍ୟ ରେଞ୍ଜରେ ଯାଇକି ମଧ୍ୟ, ରେଞ୍ଜରେ ଯଦି ଯାଆନ୍ତି, ଆମେ ଆନ୍ସର୍ ବହୁତ ଜଲ୍ଦି ପାଇପାରିବା। ବୁଝିପାରିଲେ କି? ତେଣୁ ଏଇ ମାଧ୍ୟମରେ ଗଲେ ଫ୍ରାକ୍ସନ୍ ଭ୍ୟାଲୁକୁ ପରସେଣ୍ଟେଜ କାଢ଼ିକି ଆସେଣ୍ଡିଂ ଅର୍ଡ଼ର ହେଉ ବା ଡିସେଣ୍ଡିଂ ଅର୍ଡ଼ର ହେଉ ବା ଲାର୍ଜେଷ୍ଟ ଫ୍ରାକ୍ସନ୍ ହେଉ ବା ସ୍ମଲେଷ୍ଟ ଫ୍ରାକ୍ସନ୍ ହେଉ, ଆମେ ସହଜରେ କରିପାରିବା। ଯଦି ଆମେ ସମହର ପଦ୍ଧତିରେ ଯିବା, ତାହେଲେ ବହୁତ ସମୟ ଲାଗିବ। ତେଣୁ ଏଇ ଯେଉଁ ଫ୍ରାକ୍ସନ୍ ଭ୍ୟାଲୁକୁ ମୁଁ ତିନୋଟି ଭିଡ଼ିଓରେ ଆପଣଙ୍କୁ ଦେଇସାରିଛି ଅଲରେଡ଼ି, ତାର କନସେପ୍ଟ ବିଷୟରେ ଆଲୋଚନା କରିସାରିଛି ବିସ୍ତାର ଭାବରେ। ଆପଣ ସେ ତିନୋଟି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ।
ଆଉ ଦେଖିଲା ପରେ ଏସବୁ ଜିନିଷ କରିବା ପାଇଁ ଆପଣ ସହଜ ହେବ। ଆଉ ମନେ ରଖନ୍ତୁ, 1 ପାଖରୁ 50 ପର୍ଯ୍ୟନ୍ତ ଫ୍ରାକ୍ସନ୍ ଭ୍ୟାଲୁକୁ ଆପଣ ମନେ ରଖନ୍ତୁ। ଯେମିତି 1/1 100%, 1/2 50%, 1/3 33.33%, 1/4 25%, 1/6 ମନେକର 16.66%। ୟାକୁ ସବୁ 50 ପର୍ଯ୍ୟନ୍ତ ମନେ ରଖିବାକୁ ପଡ଼ିବ। ରଖିଲେ କ'ଣ ହେବ? ଏଇସବୁ ଜିନିଷ କାଲକୁଲେସନ୍ କରିବା ପାଇଁ ଆପଣଙ୍କୁ ବହୁତ ସୁବିଧା ହେବ। ମନେ ରଖନ୍ତୁ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। Arrange in a ascending order. ସାନରୁ ବଡ଼ କ୍ରମରେ ସଜାଅ। 3/8, 7/12, 2/3, 16/25, 14/15। ତାହେଲେ 3/8, 3/8, 3/8। ଦେଖନ୍ତୁ, 3/8, 1/8 ଯେ 1/8 ଯେ 1/8 ଯେ 12.5 percentage into 3, ତାହେଲେ 37.5। ବୁଝିପାରିଲେ? 7/12, 1/12 ଯେ ଫ୍ରାକ୍ସନ୍ ପରସେଣ୍ଟେଜ ଭ୍ୟାଲୁ କେତେ? 8.33 into 7। ଯଦି ଇଣ୍ଟୁ 7 କରିଦିଆଯାଏ, ତାହେଲେ କେତେ ହେବ? 57.81। ବୁଝିପାରିଲେ? ତାହେଲେ 2/3 କି ଯଦି ପରସେଣ୍ଟେଜ ପ୍ରକାଶ କରାଯାଏ, ହେବ 1/3 33.33 into 2 ସେନ୍ 66.66। ବୁଝିପାରିଲେ? ତାହେଲେ 16/25 ଯେ 1/25 କେତେ? 1/25, 1/25 ଯେ 4% ଇଣ୍ଟୁ 16 କେତେ ହେଲା? 64%। ବୁଝିପାରିଲେ କି? ପୁଣି 14 ବାଇ ଦେଖିବା, 14/15। ଯଦି 15/15 ହେଇଥାନ୍ତା 100%, ତାହେଲେ 14/15 ଅର୍ଥ 90%, ତାହେଲେ 93.324 ହେବ। ବୁଝିପାରିଲେ କି? ତାହେଲେ ସବୁଠାରୁ ଆସେଣ୍ଡିଂ ଅର୍ଡର, ସାନରୁ ବଡ଼, ତାହେଲେ ସବୁଠାରୁ ସାନ କେଉଁଟା ବାହାରିଲା? ଗୋଟେ ମୂଲ୍ୟ ପାଇଲେ ଆମେ 37.5, ଗୋଟେ 57.81, ଗୋଟେ 64, ଗୋଟେ 66.66, ଗୋଟେ 93.324%। ସବୁଠାରୁ ସାନ କେଉଁଟା ବାହାରିଲା? 3/8। ତାର ଆନ୍ସର୍ 3/8। ବୁଝିପାରିଲେ କି କେତେ ଜଲ୍ଦି ବାହାରି ପଡ଼ୁଛି? ଦେଖନ୍ତୁ, ଆମେ ଯଦି 0.5କୁ ନ ନିଅନ୍ତି, ପଏଣ୍ଟ ଏ 0.33କୁ ନ ନିଅନ୍ତି, 0.5କୁ ନ ନିଅନ୍ତି, 0.33କୁ ନ ନିଅନ୍ତି, ଯଦି ନ ନିଅନ୍ତି, 1/15, 1/15, ଏଇ ଯେଉଁ 14 ବାଇ 1/15ଟା କେତେ ହେଇଥାନ୍ତା? 6.66 ଇଣ୍ଟୁ 14 ହେଲା 93.324। ବୁଝିପାରିଲେ କି? ତାହେଲେ ଯଦି ଏଇ ଯେଉଁ ପଏଣ୍ଟକୁ ସବୁ ନେଇନଥାନ୍ତେ, ପଏଣ୍ଟକୁ, ସରି, ଏଇ ପଏଣ୍ଟକୁ ଯଦି ନ ନେଇଥାନ୍ତେ, ଏଟାକୁ ନ ନେଇଥାନ୍ତେ, ଏଟାକୁ ନ ନେଇଥାନ୍ତେ, ଏଟାକୁ, ସରି, ଏଟାକୁ ନ ନେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଦେଖନ୍ତୁ ଡାଇରେକ୍ଟ, ତାହେଲେ କେତେ ହେଇଥାନ୍ତା? 1/8 ଯଦି 12 ଧରି ନେଇଥାନ୍ତେ, 12 ହେଲେ କେତେ ହେଇଥାନ୍ତା? 12 ତିରି 36%। ଏଇଟା କେତେ ହେଇଥାନ୍ତା? 7 ଅଷ୍ଟା 56 ହେଇଥାନ୍ତା। ଏଇଟା କେତେ ହେଇଥାନ୍ତା? 16 64 ତ ଅଛି। ଏଇଟା କେତେ ହେଇଥାନ୍ତା? 33 ଦୁନେ 66 ହେଇଥାନ୍ତା। ଏଇଟା କେତେ ହେଇଥାନ୍ତା? 1484 ହେଇଥାନ୍ତା। ଦେଖନ୍ତୁ, ତଥାପି ବି ରେଞ୍ଜରେ ଦେଖିଲେ ସବୁଠାରୁ ସାନ କେଉଁଠି ହେଉଛି? 36। ତାର ଆନ୍ସର ଏଇଟା। ତମେ ରେଞ୍ଜରେ ବି ଗଲେ ଏ ପଏଣ୍ଟ ମୂଲ୍ୟକୁ ଯଦି ହଟେଇ ଦେଇକି ତଥାପି ଆମେ ମଲ୍ଟିପ୍ଲାଏ କରନ୍ତି, ତାହେଲେ ଆନ୍ସର ଆମେ ତଥାପି ଆନ୍ସର ଜାଗାରେ ପହଞ୍ଚି ପାରୁଛନ୍ତି। ତେଣୁ ଏବାଟ କରିବା ମୁହଁରେ ବି ଆମେ ବହୁତ ସହଜରେ ଉତ୍ତର ପାଖରେ ପହଞ୍ଚି ପାରିବା। ସମ ଭଗ୍ନାଂଶମାନଙ୍କୁ ସମହର କରିକି ବାହାର କଲେ ବହୁତ ସମୟ ଲାଗିବ। ଯଦି ଫ୍ରାକ୍ସନ୍ ଭ୍ୟାଲୁକୁ ପରସେଣ୍ଟେଜ ପ୍ରକାଶ କରିକି ଆମେ ଯଦି ବଡ଼ ସାନକୁ ବାଛନ୍ତି, ବହୁତ ସହଜରେ ଆମେ ଉତ୍ତର ପାଖରେ ପହଞ୍ଚି ପାରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ମନେ ରଖନ୍ତୁ, ଆହୁରି ଭଲ ଭଲ ଟପିକ୍ ମୋ ପାଖରେ ଅଛି ଆଉ ଟୋଟାଲ କୋର୍ସ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେବି। ସେ ପ୍ରଫିଟ୍ ଆଣ୍ଡ ଲସ୍ ହେଉ, ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ହେଉ, ଯେକୌଣସି ବିଷୟ ହେଉ, ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯେଉଁ ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି, ତା ମଧ୍ୟ ମୋ ସାଙ୍ଗରେ ସେୟାର କରନ୍ତୁ। ମୁଁ ମୋବାଇଲ ନମ୍ବର ମଧ୍ୟ ଦେଇଦେବି। ରହୁଛି, ଧନ୍ୟବାଦ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।